ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ରାଜ୍ୟରେ ବିଜେପି ଆଉ ବିଜେଡି ମୁହାଁମୁହିଁ ହୋଇଛନ୍ତି। ଏଫ୍ସିଆଇ ତୁରନ୍ତ ଉଷୁନା ଚାଉଳ କିଣିବା ଦାବି କରି ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଥିବା ଏଫ୍ସିଆଇ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏ ପ୍ରସଙ୍ଗ ନେଇ କେନ୍ଦ୍ର ବିରୋଧୀ ସ୍ୱରକୁ ଶାଣିତ କରିଛି ଦଳ। ଏହା ସହିତ ପୌର ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଦଳ କହିଛି, 2020-21 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ କରିଛି। ଏଥିରୁ ଏଫ୍ସିଆଇ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା। ସେଥିରୁ 2 ଲକ୍ଷ ଟନ୍ ଅରୁଆ ଚାଉଳ, 5 ଲକ୍ଷ ଟନ୍ ଭିଟାମିନ୍ ଯୁକ୍ତ ଚାଉଳକୁ ଏଫ୍ସିଆଇ କିଣିବା ପାଇଁ ରାଜି ଥିବାବେଳେ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ କିଣିବାକୁ ମନା କରୁଛି। ଓଡ଼ିଶା 95% ଉଷୁନା ଉତ୍ପାଦନ କରୁଥିବା ବେଳେ ଏଫ୍ସିଆଇ ଉଷୁନା ଚାଉଳ ନ କିଣିବା ଯୁକ୍ତିଯୁକ୍ତ ନୁହେଁ ବୋଲି କହିଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଉଷୁନା ଚାଉଳ ରାଜନୀତିକୁ କେତେ ଆଚ୍ଛନ୍ନ କରିଛି ବର୍ତ୍ତମାନ ସମୟରେ, ବିଶେଷ କରି ବିଜେଡିର ଦାବି?
ଦେଖନ୍ତୁ ସଂଗ୍ରାମ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତି ସରଗରମ ହେଉଛି ଏବଂ ଲଗାତାର ଭାବେ ଆପଣ ଦେଖନ୍ତୁ 2 ସପ୍ତାହ ହେଲା ବିଜୁ ଜନତା ଦଳ କେନ୍ଦ୍ର ଅବହେଳାର ନାରା ଦେଇ ଆସୁଛନ୍ତି। ଦିଲ୍ଲୀ ଦରବାର କଥା କୁହନ୍ତୁ ବା ଓଡ଼ିଶା କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟୁଛି କେନ୍ଦ୍ର ଅବହେଳା। ସେ ପକ୍କା ଘର କଥା କୁହାଯାଉ, ଧାନ ସଂଗ୍ରହ, ଚାଉଳ ସଂଗ୍ରହ କଥା କୁହାଯାଉ ବା ଅନେକ ଯୋଜନାରେ କେନ୍ଦ୍ର ଯେଉଁଭଳି ଭାବରେ ବୈମାତୃକ ମନୋଭାବ କରୁଛି, ସେ ପ୍ରସଙ୍ଗକୁ ବଡ଼ ଅସ୍ତ୍ର କରୁଛି ବିଜୁ ଜନତା ଦଳ। ଏହାର ଭିତରେ ଆପଣ ଦେଖନ୍ତୁ, ଚାଉଳକୁ ଏକ ବଡ଼ ପ୍ରସଙ୍ଗ କରିଛି। ଗତକାଲି ଯେଉଁଭଳି ଭାବରେ ଦଳ ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଯେ କେନ୍ଦ୍ର ସରକାର ଯେତିକି ଏଫ୍ସିଆଇ ଯେତିକି ଚାଉଳ ନେବା କଥା ସେତିକି ଚାଉଳ ନେଉନି, ଯାହାକୁ ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଉଛି। ତମାମ ସଂଗଠନ, ମହିଳା କଥା କୁହନ୍ତୁ, ଛାତ୍ର, ଯୁବ, ଭୁବନେଶ୍ୱର ବିଭିନ୍ନ ମୋର୍ଚ୍ଚା ମଧ୍ୟ ଆଜି ପ୍ରତିବାଦ କରୁଛନ୍ତି, କେନ୍ଦ୍ର ଅବହେଳା ନାରା ମଧ୍ୟ ଦେଉଛନ୍ତି, ପ୍ରତିବାଦ କରୁଛନ୍ତି। ଏହାର ଭିତରେ ଆପଣ ଦେଖନ୍ତୁ, ଯେହେତୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏ ପ୍ରସଙ୍ଗକୁ ଗ୍ରାଉଣ୍ଡ ଜିରୋକୁ ବିଜୁ ଜନତା ଦଳ ନେଉଛି, ଲୋକଙ୍କ ପାଖରେ ପହଞ୍ଚାଉଛି ଆଉ ଜନମତକୁ ପ୍ରଭାବିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ସୁଲତା ଦେବ। ମ୍ୟାଡାମ, ଲଗାତାର ଭାବେ କେନ୍ଦ୍ର ଅବହେଳାର କଥା କହୁଛନ୍ତି, ଯେତିକି ଚାଉଳ ନେବା କଥା କେନ୍ଦ୍ର ସେତିକି ନେଉନି, ଓଡ଼ିଶାର ଚାଷୀ ଗୋଟେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତରେ କେନ୍ଦ୍ର କେତେ ନେବା କଥା, କେତେ ଦିନ ହେଲା ନେଉନାହାନ୍ତି?
ଆରେ ଦେଖ, ଆପଣ ଦେଖନ୍ତୁ ଯେ ସଂଘୀୟ ବିଧି ବ୍ୟବସ୍ଥାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେତିକି ସରପ୍ଲସ୍ ଚାଉଳ ରହିବ ସବୁ ଚାଉଳ କେନ୍ଦ୍ର ଉଠେଇବା କଥା। ଏଇଟା ଆମ ପାଖକୁ ଦୟା ନୁହେଁ, ସବୁ ରାଜ୍ୟ ପାଇଁ ସେଇଟା ଲାଗୁ ହେବା କଥା, ଓଡ଼ିଶା ପାଇଁ ବି ଲାଗୁ। ଆପଣ ଯଦି ଦେଖିବେ, ଆମେ ବିଗତ ଦିନମାନଙ୍କରେ ମଧ୍ୟ ଜଣେଇଥିଲୁ ଯେ ସେତେବେଳେ ମଧ୍ୟ ପାରବଏଲ୍ଡ ରାଇସ୍ ନେଉନଥିଲେ, ପାରବଏଲ୍ଡ ରାଇସ୍ ନେବୁନୁ ବୋଲି ମନା କଲେ। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶା ରାଜ୍ୟ ଯଦି ଦେଖିବେ, ଯେତିକି ଚାଉଳ ଉତ୍ପାଦନ ହେଉଛି 95% ହେଉଛି ଉଷୁନା ଚାଉଳ।
ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ଯେ ଆଗରୁ ଆପଣ ଏ ପ୍ରସଙ୍ଗ ଉଠାଉନଥିଲେ, ଯେତେବେଳେ ନିର୍ବାଚନ ଲୋକଙ୍କ ପାଖକୁ ଯାଉଛନ୍ତି ସେତେବେଳେ କେନ୍ଦ୍ର ଅବହେଳାର ନାରା ଦେଉଛନ୍ତି।
ଦେଖନ୍ତୁ, ଗୋଟେ ଢଗ ଅଛି, ଚୋର କେ ନଜର ମେ ସାରେ ଆତେ ହେଁ ଚୋର। ଯିଏ ଯେମିତି ତାକୁ ସେମିତି ହିଁ ଦେଖାଯିବ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ନିର୍ବାଚନ ଆସେ ସେଇମାନେ କେବଳ ଆସନ୍ତି ନିର୍ବାଚନ ଟୁରିଜିମ କରିବା ପାଇଁ, ସେଇମାନେ କେବଳ ଆସନ୍ତି ଲୋକଙ୍କ ପାଖକୁ। କିନ୍ତୁ ଚାଷୀ ଯେତେବେଳେ ବିପଦରେ ଥାଏ ନା, ଦିନେ ତା ଘର ଦେଖିନଥିବେ, ଇଏ ଚାଷୀ ଘର କେମିତିଆ ଦେଖିନଥିବେ ଏମାନେ। କେବଳ ସେ ନିର୍ବାଚନ ମନେ ରଖିଥାନ୍ତୁ। ଗୋଟେ କଥା ମୁଁ କହିବି, ଏକା ମାଘେକରେ ଶୀତ ଯାଏନି। ଆପଣ ଯେଉଁ ଚାଷୀ ଭାଇମାନଙ୍କୁ ହତାଦର କରୁଛନ୍ତି, ଯାହାଙ୍କର ଚାଉଳ ଉଠାଉନାହାନ୍ତି, ଯେତେବେଳେ ଆପଣ ତ ପ୍ରତ୍ୟାଖ୍ୟାତ ହେଉଛନ୍ତି, ପଞ୍ଚାୟତ ନିର୍ବାଚନରେ ବୁଲିଲେ ତ ପ୍ରତ୍ୟାଖ୍ୟାତ ହେଉଛନ୍ତି। ଯେତେ ନିର୍ବାଚନ ହେଇଛି ଚାଷୀ ଭାଇମାନେ ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଆପଣ ଉଠାଉଛନ୍ତି କେନ୍ଦ୍ର ଅବହେଳା, ଚାଉଳ ପ୍ରସଙ୍ଗ, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି ରାଜ୍ୟରେ ଆଇନ।
ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ଜାଣିଛେ, ମୁଁ ଗୋଟିଏ କଥା କହିଲି ଯେ ଆପଣମାନେ ଯେତେବେଳେ ଓଡ଼ିଶା କଥା ଦେଖିବେ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଆପଣ ଡାଟା ମଧ୍ୟ ନିଅନ୍ତୁ, ଓଡ଼ିଶାରେ ଆପଣ ନିଜେ ରହୁଛନ୍ତି, ଓଡ଼ିଶାରେ ବୋଧହୁଏ ସବୁଠୁ ଭଲ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି। ମୁଁ ଗୋଟେ କଥା କହିବି ଯେ ଯେତେବେଳେ ତାଙ୍କ ପାଖରେ ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ କୌଣସି କାରଣ ନଥାଏ, ସେତେବେଳେ ଚାଷୀ ପାଇଁ ଆମେ ରାଜରାସ୍ତାରେ ବସିଛୁ। ଚାଷୀଙ୍କ ପାଇଁ କୁହନ୍ତୁ, 8 8 ଜଣ ସାଂସଦ ପଠା ହେଇଛି, କାହିଁକି ପଠା ହେଇଛି? ଆପଣ ଆବାସ ପୋର୍ଟାଲ ବନ୍ଦ କଲେ, ଲେଖିକି ଦେଇକି ବନ୍ଦ କଲେ। ଓଡ଼ିଶା ମାରଣ, ଓଡ଼ିଶାରେ ଆପଣ ମାରୁଛନ୍ତି ସାଧାରଣ ଲୋକଙ୍କୁ। ଆଜି ଓଡ଼ିଶାର ଚାଷୀ ମରୁଛନ୍ତି, କାହିଁ ମରୁଛନ୍ତି?
ବିଭୂତି ବାବୁ, ଇଏ ଯୋଉ କେନ୍ଦ୍ର ଅବହେଳା ନାରା, ଇଏ ପ୍ରକୃତ ଲୋକ ଗ୍ରହଣ କରିବେ ତ?
ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏଇଟା ପ୍ରତ୍ୟେକ ଲୋକର ରୋଜି ରୁଟିର କଥା। ଏପଟେ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଇଲେକ୍ସନ ସମୟରେ ଲୋକମାନଙ୍କୁ ପ୍ରବର୍ତ୍ତାଉଛି ଯେ ରାଜ୍ୟ ସରକାର ଏ କାମ କରୁନାହାନ୍ତି, କୃଷକ ମାରଣ ନୀତି କରୁଛନ୍ତି, କିନ୍ତୁ ବାସ୍ତବ ଚରିତ୍ର ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ବାସ୍ତବରେ ରାଜ୍ୟ ସରକାର ଚାଉଳ କିଣନ୍ତି କେନ୍ଦ୍ର ସରକାରଙ୍କ ତରଫରୁ। 52 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ରାଜ୍ୟରେ ଚାଉଳ ଆମଦାନୀ ହେଉଛି। ଆପଣ ଦେଖିବେ ପ୍ରାୟ 95% ଓଡ଼ିଶାରେ ଉଷୁନା ଚାଉଳ ଆମଦାନୀ କର।
ଗୋଟେ କୃଷି ବିଶେଷଜ୍ଞ କହୁଛନ୍ତି ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ହେବା ଦରକାର, ଯେହେତୁ ଉଷୁନା ଚାଉଳ ଲୋକ ନେଉନାହାନ୍ତି, କେନ୍ଦ୍ର ନେଉନି, ବ୍ୟବହାର କମ, ତେଣୁ ଗୋଟେ ଢାଞ୍ଚା ପରିବର୍ତ୍ତନ ହେବା ଦରକାର, ଅନ୍ୟ ଚାଷ କରିବା ଦରକାର।
ଢାଞ୍ଚା ପରିବର୍ତ୍ତନ କରିବା ପାଇଁ କେନ୍ଦ୍ରର ରାଜ୍ୟ ସହିତ ସମନ୍ୱୟ ରକ୍ଷା କରିବା ଦରକାର। କେନ୍ଦ୍ରର ଯେଉଁ ଭୂମିକା ରହିଛି, ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ ଆମ ଯେଉଁ ଫେଡେରାଲ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ସଂଘୀୟ ବିଧି ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ରହିଛି, ଯେଉଁ କର୍ତ୍ତବ୍ୟ ରହିଛି।
ବାବୁ, ଆପଣ ତ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ରହୁଛନ୍ତି, ପଞ୍ଚାୟତ ପ୍ରଚାର କରୁଛନ୍ତି, ଇଏ ପ୍ରସଙ୍ଗ ଲୋକ ଗ୍ରହଣ କରୁଛନ୍ତି କେନ୍ଦ୍ର ଅବହେଳା?
ନିଶ୍ଚିତ ଭାବରେ ଗ୍ରହଣ କରିବେ। କୃଷକମାନଙ୍କର ଏବଂ ଖାଦ୍ୟ ଶସ୍ୟ ହେଉଛି ଲୋକମାନଙ୍କର ସବୁଠୁ ସର୍ବମୋଟ ପ୍ରାଥମିକତା। ଏଟାକୁ ଲୋକ ସହୃଦୟତାର ଗ୍ରହଣ କରୁଛନ୍ତି। କିନ୍ତୁ ଗୋଟିଏ କଥା, ବିଜେପି ଯେଉଁ ଅପପ୍ରଚାର କରୁଛି ରାଜ୍ୟ ସରକାରଙ୍କ ନାଁରେ ଇଲେକ୍ସନ ସମୟରେ, ତାକୁ ପ୍ରତିହତ କରିବା ପାଇଁ ଆମେ ଲୋକଙ୍କ ପାଖରେ ଯିବୁ, ଲୋକଙ୍କୁ ବୁଝେଇବୁ, ଲୋକମାନେ ନିଶ୍ଚୟ ଗ୍ରହଣ କରିବେ।
କେନ୍ଦ୍ର ଅବହେଳାକୁ ଏହାକୁ ଜୋରଦାର କରାଯିବ। କିନ୍ତୁ ଏସବୁ ଭିତରେ ସଂଗ୍ରାମ ଦେଖନ୍ତୁ, ଆଗକୁ ପୌର ନିର୍ବାଚନ, ତେଣୁ ବିଜୁ ଜନତା ଦଳ ଗୋଟେ ଶକ୍ତି ପ୍ରଦର୍ଶନ କରୁଛି କେନ୍ଦ୍ର ଅବହେଳାର ନାରା ଦେଇ। ଏହାର ଭିତରେ ଆପଣ ଦେଖନ୍ତୁ, ଆମେ ମଧ୍ୟ ଦେଖୁଛୁ ଯେଉଁମାନେ ସବୁ ଆଶାୟୀ ରହିଛନ୍ତି, କର୍ପୋରେଟର ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଇଏ ସାମିଲ ହେଇଛନ୍ତି ଏ ଆନ୍ଦୋଳନରେ, ଏ କେନ୍ଦ୍ର ବିରୋଧୀ ନାରା। ପ୍ରକୃତରେ ଜନମତ କେତେ ପ୍ରଭାବିତ ହେଉଛି, ଲୋକ ଏ ପ୍ରସଙ୍ଗକୁ କେତେ ଗ୍ରହଣ କରୁଛନ୍ତି, ତାହା ଆଗାମୀ ପଞ୍ଚାୟତ ଆଉ ପୌର ନିର୍ବାଚନରେ ଯଥେଷ୍ଟ ଜଣାପଡ଼ିବ। ସଂଗ୍ରାମ।